କାରଣ ହେଉଛି ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ ଆମେ ଆରମ୍ଭ କରିଛୁ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆଳି ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରାଜ ସେକ୍ଟରରେ 200 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି ଏବଂ ଆମେ ବିଭିନ୍ନ ସ୍ତରରେ ତଦନ୍ତ କରିବା ପାଇଁ ଦାବି କଲେ କେହି କରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି କରିଛୁ ନବୀନ ନିବାସ ଘେରାଉ କରିବୁ। ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ୟା ପଛରେ ରାଜନୀତି ଥାଇପାରେ, ଆପଣ କହିପାରନ୍ତି। 200 କୋଟି ଟଙ୍କାର ଦୁର୍ନୀତି ଆଳିକନିକା ବ୍ଲକରେ ହେଇଛି। ନବୀନ ବାବୁ କହିଥିଲେ, ମୁଁ ସେକ୍ରେଟେରିଏଟ୍ ଜଗୁଛି, ତମେ ଗାଁ ଜଗ। ଆଜି ତାଙ୍କର ଚେଲା ଚାମୁଣ୍ଡା ମାନେ ବ୍ଲକକୁ ଲୁଟ୍ କରି ଖାଉଛନ୍ତି ଏବଂ ନବୀନ ବାବୁ ସେକ୍ରେଟେରିଏଟ୍କୁ ଲୁଟ୍ କରି ଖାଉଛନ୍ତି। ଏ ଆନ୍ଦୋଳନ ଆରମ୍ଭ ମାତ୍ର।
କ'ଣ ରଖିଛନ୍ତି ଆପଣ?
ଏହାପରେ ଆମେ ଆମ ଆନ୍ଦୋଳନ ପନ୍ଥା ସ୍ଥିର କରିବୁ। ଶାନ୍ତିରେ ଶୋଇଦେବୁ ନାହିଁ ନବୀନ ବାବୁଙ୍କୁ। ଆମ ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳୀୟ କର୍ମକର୍ତ୍ତା, ଅଫିସକୁ ସବୁ ଜାଗାରେ ଆମେ ବିରୋଧ କରିବୁ।
କେଉଁଥିରେ ମାନେ ଦୁର୍ନୀତି ହେଇଛି ବୋଲି?
ପଞ୍ଚାୟତରାଜ ସେକ୍ଟରରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ 200 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି।
ଆପଣ କେତେ ଦିନ ଟାଇମ୍ ଦେଇଥିଲେ ଆଗରୁ?
ଆମେ ଟାଇମ୍ ତ 20 ବର୍ଷ ହେଲା ବିଭିନ୍ନ ଦରଖାସ୍ତ ଟାଇମ୍ ଦେଉଛୁ। ଆମେ ରାଜକନିକାରୁ ଆରମ୍ଭ କରିଥିଲୁ 22 ତାରିଖରେ, 13 ତାରିଖରେ କରିବାକୁ ନୋଟିସ୍ ଦେଇଥିଲୁ। କିନ୍ତୁ ସୋନିଆ ଗାନ୍ଧୀ ବାବରି ମସଜିଦ ରାୟ ପରେ କହିଲେ ବର୍ତ୍ତମାନ କୌଣସି ଦଳ ତରଫରୁ କୌଣସି ଆନ୍ଦୋଳନ ହେବନି, ଆମେ ବନ୍ଦ କରିଥିଲୁ। ପୁଣି 22 ତାରିଖରୁ ଆରମ୍ଭ କରିଥିଲୁ ପଟ୍ଟାମୁଣ୍ଡାଇରେ। ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ପୋଲିସ ବାହିନୀ ଆମକୁ ଗିରଫ କରିବା ପାଇଁ, ଅଟକାଇବା ପାଇଁ ଅଛନ୍ତି, ପଟ୍ଟାମୁଣ୍ଡାଇରେ ମଧ୍ୟ ସେଠି ଥିଲେ। ଆମେ ଗୋଟେ ଦଳ ଶାନ୍ତିରେ ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ତେଣୁ ଆମେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ ନ ଦେଇଛୁ ଡାକରା, ସେ ପର୍ଯ୍ୟନ୍ତ ଆମେ ଆଇନ ଅନୁସାରେ ଚାଲିବୁ, ଆଗକୁ ଚାଲିବୁ।
ଯଦି ପୋଲିସ ଆରେଷ୍ଟ କଲେ ଆପଣ କ'ଣ କହିବେ ତାପରେ? ପୋଲିସ ଆରେଷ୍ଟ କଲେ?
ପୋଲିସ ଆରେଷ୍ଟ କଲେ ତାପରେ ପରବର୍ତ୍ତୀ ପଦକ୍ଷେପ ପୋଲିସ ନେବେ। କାରଣ ଆରେଷ୍ଟ କଲା ପରେ ତାଙ୍କ କଣ୍ଟ୍ରୋଲକୁ ଆମେ ଗଲୁ, ତାଙ୍କର ପଦକ୍ଷେପ ସିଏ ନେବେ। ଆମେ ବାହାରିଲା ପରେ ପୁଣି ଆମ ପଦକ୍ଷେପ ନେବୁ। ଏ ତ ଚାଲିବ।
ଯୋଉ 5T କ'ଣ ଆଳିରେ ପହଞ୍ଚିନି 5T?
5T କି 100 ଟି କିଛି ଯାଇନି। ସରକାର ଗୋଟିଏ ଟି ହେଉଛି ପି ପରସେଣ୍ଟେଜ, ସବୁ କ୍ଷେତ୍ରରେ ପରସେଣ୍ଟେଜ ଚାଲିଛି।